ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ରିଙ୍କି ବାବୁଲି ମୁସ୍କାନ ଲାଇଫଷ୍ଟାଇଲ୍ର ଆଉ ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ତ ଫ୍ରେଣ୍ଡସ୍, ବେଶୀ କିଛି କହିବିନି, ତ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ସେମାନେ ସବୁ କ'ଣ କରୁଛନ୍ତି। ଏପଟେ ଦେଖନ୍ତୁ, ଦୋକାନ ଜିନିଷ ସବୁ ରେଡ଼ି ହେଇଗଲାଣି। ଆମର ଦୋକାନ ଏବେ ଯିବା। ଇଏ ଆମର ମାନେ ଦୋକାନ ସବୁ ଜିନିଷ ରେଡ଼ି କରୁଛନ୍ତି ଗାଡ଼ିରେ। 3ଟା ବାଜିଲାଣି, ଖରା ବି ଭୀଷଣ ହେଇଥିଲା ଟିକେ। ଏବେ ମାନେ ଖରା କମିଲାରୁ ଆମେ ଯାଉଛୁ। ଖରା ପାଇଁ ଯାଇ ହେଉନି ଫ୍ରେଣ୍ଡସ୍, କାହିଁକିନା ଖରାରେ ରହିଲା ବେଳକୁ ଦିନ ବେଳେ ନା ବହୁତ କଷ୍ଟ ହେଉଛି। ତ ଚାଲନ୍ତୁ, ମୁସ୍କାନ ମାମାକୁ ଦେଖିବା କ'ଣ କରୁଛନ୍ତି। ଦେଖନ୍ତୁ।
ଆଇସ୍କ୍ରିମ ଖାଇବାରେ ବ୍ୟସ୍ତ।
ଦେଖ, ଚକୋଲେଟ୍।
ଏଇଟା ଚକୋଲେଟ୍ ଖାଉଛନ୍ତି, ମୁଁ କହୁଛି ଆଇସ୍କ୍ରିମଟା।
ନା, ଫ୍ରିଜରେ ଅଛି ଆଇସ୍କ୍ରିମଟା, ଖୋଲିନି।
ଖାଉନାହାନ୍ତି ନା?
ଚକୋଲେଟ୍ ଆଇସ୍କ୍ରିମ୍ ଥିଲା, ଚକୋଲେଟ୍ ଆଣି ଖାଉଛନ୍ତି। ଦେଖନ୍ତୁ, ସେ ଏବେ ଟ୍ୟୁସନ୍ ଯିବେ ମୋ ସହିତ। ଆମେ ଦୋକାନରେ ରହିବୁ, ତାଙ୍କୁ ନେଇକି ଟ୍ୟୁସନ୍ରେ ଛାଡ଼ିଦେବି। ଏଇଟା ତାଙ୍କର ବ୍ୟାଗ୍, ଟ୍ୟୁସନ୍ ବ୍ୟାଗ୍। ମାମା, ଟ୍ୟୁସନ୍ ଯିବା? ମୁଁ ଯିବା।
ଆଜି ଛୁଟି କୁହ ମାମାକୁ, କୁହ ଆଜି ଛୁଟି, ଆଜି ଯିବାନି।
ନା, ମୋ ମାମା ଭଲ ଛୁଆ ନା ବାବା, ଯିବା ନା ବାବା। କାହିଁକି ପଣିକା ଦେଇ ଦେଇଛନ୍ତି 2 କରୁ 25କୁ ଯିବି ନା। ହୁଁ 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 ହଉ ହଉ, ଦିଅ ବ୍ୟାଗ୍ ନେଇକି ଚାଲ। ଏପଟେ ଦେଖନ୍ତୁ, ଆମର ଗାଡ଼ି ପୁରା ରେଡ଼ି ହେଇଗଲାଣି, ଦୋକାନ ଗାଡ଼ି।
ପ୍ରବଳ ଗରମ ଫ୍ରେଣ୍ଡସ୍।
ଗରମ ତ କରୁଛି।
ଦେଖନ୍ତୁ, ଏଇଟା ଆମ ଘର ମାନେ ହାତ ତିଆରି ଝୁରି ଭଜା, ପୁରା ହୋମମେଡ୍, କେତେ ସରୁ ସରୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ
ଦୋକାନ ମାନଙ୍କର ବି ମାନେ ସପ୍ଲାଇ ହୁଏ ନା, ସେଥିପାଇଁ ପ୍ୟାକିଂ କରିକି ରଖା ହେଇଥାଏ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଗଲା, କାହିଁକିନା ଦୋକାନ ଯିବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଦୋକାନ ଯିବି, କାହିଁକିନା ସବୁଦିନ ଦେଖିଥିବେ ଆପଣମାନେ 10ଟାରେ ମୁଁ ଦୋକାନ ଯାଏ। ଆଜି ଯାଇନି, କାହିଁକିନା ଏବେ ଯେ ପ୍ରବଳ ମାନେ ଖରା ହେଉଛି ନା, ଏଠି ମାନେ ବସି ହେଉନି ଜମାରୁ। ମାନେ ଏତେ ଝାଞ୍ଜି ଲାଗୁଛି ଦୋକାନରେ, ମାନେ ଦିନ ସାରା ଟୋଟାଲି ବସି ହେଉନି। ତ ସେଥିପାଇଁ ବର୍ତ୍ତମାନ ମୁଁ 3ଟା ବାଜିଲା, ତ ଏବେ ମୁଁ ବାହାରୁଛି ଦୋକାନ।
ଏଇଟା ଆମର ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମାନେ ଦୋକାନର ଲକ୍ଷ୍ମୀ ଗାଡ଼ି। ଇଏ ଆମକୁ ବହୁତ ସାଥ ଦେଇଛି।
ବହୁତ ସାଥ ଦେଇଛି ମାନେ।
ମାନେ ଏମିତି ମାନେ କୌଣସି ଗାଡ଼ି ଏତିକି ସାଥ ଦେବନି, ପୁରୁଣା ହେଲେ ବି ମାନେ ଆଜି ପର୍ଯ୍ୟନ୍ତ ସେ କେବେ ଆମକୁ ଧୋକା ଦେଇନି।
ଲାଇଫରେ କେବେ ହାରିବା ପାଇଁ ଦେଇନି।
ନାଇଁ, ଯେତେବେଳେ ବି ମାନେ ଅସୁବିଧା ପଡ଼ିଛି, ଧର କିଛି ପ୍ରୋବ୍ଲେମ୍ ପଡ଼ିଛି, ସଜ ହେବ ଲୋକଙ୍କର ମାନେ କ'ଣ ଗାଡ଼ି ଅଧିକାଂଶ ବେଳେ ଗ୍ୟାରେଜ୍ ଯାଏ, କିନ୍ତୁ ସିଏ ଆଡ଼ଜଷ୍ଟ କରି ଚାଲିଛି ଆମ ସହିତ।
ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ରିଙ୍କି କବାଟ ବନ୍ଦ କରୁଛନ୍ତି। ତ ବର୍ତ୍ତମାନ ଆମେ ସବୁ ଯିବୁ ଦୋକାନ। ତ ଏମିତି ବି ଆପଣମାନେ ଆଗରୁ ଦେଖିଥିବେ ଯେ ରିଙ୍କି ମାନେ ମୋ ସହିତ ସବୁଦିନ ଦୋକାନ ଯାଆନ୍ତି। ତ କ'ଣ ପାଇଁ ସେ ଦୋକାନ ଯାଆନ୍ତି ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ କେବଳ ଦେଖିଥିଲେ ଆପଣ, ଶୁଣିଥିଲେ ଯେ ରିଙ୍କି ମୋ ସହିତ ଦୋକାନ ଯାଆନ୍ତି, ତ କ'ଣ ପାଇଁ ଯାଆନ୍ତି, ତ ଚାଲନ୍ତୁ ସେଇଟା ମୁଁ ଆପଣଙ୍କୁ ଆଜି ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ମୁସ୍କାନ ମାମା ଆମର ପୁରା ରେଡ଼ି। ତ ମୁହଁ ଦେଖନ୍ତୁ ତାଙ୍କର, ଶୁଖେଇ ଦେଇଛନ୍ତି। ତ ଏଇଟା ହେଉଛି ଆମର ବୁଲେଟ୍ ଗାଡ଼ି, ବୁଡ଼ୁ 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 ବୁଲେଟ୍ ଗାଡ଼ି। ତ ବର୍ତ୍ତମାନ ଆମେ ସମସ୍ତେ ବସିକି ଏଥିରେ ଯିବୁ। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ସେଠି ପହଞ୍ଚିଲା ପରେ ଆପଣଙ୍କ ସହିତ କଥା ହେଉଛି। କ'ଣ ହେଇଛି ମାମା ମୁହଁ?
ଏଇ ଗାଡ଼ି ଯେତିକି ସାଥ ଦଉଛି, ବଡ଼ ଗାଡ଼ି ସେତିକି ସାଥ ଦେବନି।
ଫ୍ରେଣ୍ଡସ୍, ଦେଖନ୍ତୁ ଆମର କେତିକି ଲୋଡ଼ ହେଇଛି, ମାନେ ଆଗରେ ସବୁ ଜିନିଷ, ପଛରେ ବାନ୍ଧା ହେଇଛି ସବୁ ଜିନିଷ, ଫେର ଆମେ ତିନି ଜଣ ତା ଉପରେ ଯିବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ବସି ସାରିଲୁ। ତ ମୁସ୍କାନ ମାମା ବି ଆମର ବସି ସାରିଲେ ଗାଡ଼ିରେ। ତ ବର୍ତ୍ତମାନ ଯିବା ମାମା।
ବୁଡୁ ବୁଡୁ ଗାଡ଼ି ତ ଏଇଟା।
ବୁଡ଼ୁ ବୁଡ଼ୁ ଗାଡ଼ି, ବୁଲେଟ୍ ଗାଡ଼ି ନା ମାମା? ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ସେଠି ପହଞ୍ଚିଲା ପରେ ଦେଖା ହେବା।
ବାପା ଚଲେଇବେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆସି ଆମେ ଆମ ଦୋକାନ ପହଞ୍ଚିଗଲୁ। ତ ଏପଟେ ଦେଖନ୍ତୁ, ରିଙ୍କି ମାନେ ସବୁ ଦୋକାନରୁ ଜିନିଷ ବର୍ତ୍ତମାନ ଖୋଲୁଛନ୍ତି। ମୁସ୍କାନ ମାମା ବି ଦେଖନ୍ତୁ ଆମକୁ ହେଲ୍ପ କରୁଛନ୍ତି। ମା, ସେମିତି ନୁହେଁ, ରଖିଦିଅ, ରଖିଦିଅ ସେଠି ସବୁ ଗୋଟେ କଡ଼ରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଦୋକାନ ଆପଣଙ୍କୁ ସେଦିନ ଯେ ଦେଖେଇଥିଲି କାମ ହେଉଥିଲା, ତ ଫାଇନାଲି ଆଜି ଦେଖନ୍ତୁ କମ୍ପ୍ଲିଟ୍ ହେଇଯାଇଛି ମୋ ଦୋକାନ। ତ ଏଇଟା ହେଉଛି ମୋ ଦୋକାନ, ବର୍ତ୍ତମାନ ଦେଖନ୍ତୁ ବନ୍ଦ ଅଛି। ଦେଖନ୍ତୁ, ଚାରିପଟ ବର୍ତ୍ତମାନ ସିଲିଂ ହେଇଯାଇଛି।
ତ ଫାଇନାଲି ଦେଖନ୍ତୁ, ଆମର ଏବେ ଦୋକାନ ଖୋଲା ହେବ। ପ୍ରବଳ ଖରା ଫ୍ରେଣ୍ଡସ୍ ହେଇଥିଲା, ସେଇଥିପାଇଁ ଆମେ ମାନେ ଆଜି 10ଟା ବେଳେ ଆସିପାରିଲୁନି। ଆଉ ମୋତେ ବି ଟିକେ ଦେହଟା ଭଲ ଲାଗୁନି ନା ଫ୍ରେଣ୍ଡସ୍, ତ ସେଥିପାଇଁ ଖରାରେ ମୁଁ ଆସିପାରୁନି। ଆସିଲା ମାନେ ଖରାରେ ଛାତି ଟିକେ ବଥା କରୁଛି ଏଥର ଖରାରେ। ତ ଦେଖନ୍ତୁ, ଆମ ଦୋକାନ ଭିତରେ କେତିକି ଜିନିଷ ଅଛି। ସବୁ ଜିନିଷ ଏବେ ମାନେ ଅନଲୋଡ଼ ହେବ।
ମାନେ ସବୁ ଜିନିଷ ଭିତରେ ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ଲୋଡ୍ ହେଇକିନା ଅଛି।
ସବୁଦିନ ଏତିକି ରାତିରେ ଆମେ ଧୋଇ ଧୁଆକି ରଖିଦେଇକି ଯାଉ, ପୁଣି ଆସି ସକାଳୁ ଏତିକି ଜିନିଷ ପୁଣି ଓହ୍ଲଉ। କାହିଁକିନା ଆମର ତ ମାନେ ରୁମ୍ ବାଲା ଦୋକାନ ନୁହେଁ ନା ଯେ ସଟର୍ ମାରିଦେବା ଆଉ ପଳେଇଯିବା। ସେଥିପାଇଁ ରାତିରେ ଯିବା ପାଇଁ ଆମକୁ 10ଟା 10:30 ହେଇଯାଏ ଫ୍ରେଣ୍ଡସ୍ ଘରକୁ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ସେ ବର୍ତ୍ତମାନ ମାନେ ଲାଗି ପଡ଼ିଲେ ତାଙ୍କ କାମରେ। ତ ଫ୍ରେଣ୍ଡସ୍, ସେ ସବୁଦିନ ଏମିତି ଆସନ୍ତି ମୋ ପାଇଁ, କାହିଁକି ନା ମୁଁ ଏକଲା
ଲେଟ୍ ହେବ ନା, ତ ଦୁଇ ଜଣ ଆସିଲେ ଜଲ୍ଦି ହେଇଯାଏ।
ତ ମୁଁ ଏକା ହଇରାଣ ହେବି ବୋଲି ସେ ସବୁଦିନ ଆସନ୍ତି ଏମିତି ମୋତେ ଟିକେ ସାହାଯ୍ୟ କରିଦେବା ପାଇଁ। ଫ୍ରେଣ୍ଡସ୍, ଦୁଃଖ ବି ଲାଗେ, ହେଲେ କ'ଣ କରିବି? ସେ ତାଙ୍କ ମନକୁ ବୁଝେନି। ସେ କୁହନ୍ତି ସବୁବେଳେ, ତୁମେ ଏକା ହଇରାଣ ହେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ରିଙ୍କି ପାଣି ଉଠାଉଛନ୍ତି କୂଅରୁ।
ସେଇଥିପାଇଁ ଫ୍ରେଣ୍ଡସ୍, ବିଶେଷ କରି ମୋତେ ଆସିତେ ପଡ଼େ, କାହିଁକିନା ସେ ଖାଇକି ଆସନ୍ତି ସାଙ୍ଗେ ସାଙ୍ଗେ। ଆଉ ଏତେ ପାଣି ଉଠେଇଲେ ଥକିଯିବେ, ଦିନ ସାରା ଖରାରେ ରହିବେ।
ତ ଦେଖନ୍ତୁ, ସେ କେତିକି ମାନେ ବାଲ୍ଟି ପୂରେଇବେ। ବର୍ତ୍ତମାନ ଚାରିଟା ବାଲ୍ଟିରେ ମାନେ ପାଣି ଭର୍ତ୍ତି ହେବ। ଏଇଟା ବଡ଼ ଡ୍ରମ୍ରେ ପାଣି ଭର୍ତ୍ତି ହେବ। ତ ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ସବୁ କିଛି ସଫା ହେଇନି, ତାୱା ଫାୱା ସବୁ। ତ ଟୋଟାଲ ଦୋକାନ ଭିତର ପୁରା ଜିନିଷ ବାହାରକୁ ବାହାରିବ, ସଫା ହେବ, ତାପରେ ଯାଇ ଆମ ଦୋକାନ ରେଡ଼ି। ତ ବର୍ତ୍ତମାନ ଦେଖନ୍ତୁ, ସେ ପାଣି ଉଠାଉଛନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମର ଗୁପଚୁପ୍ ରେଡ଼ି ହେଇଗଲା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ମାନେ ଆଜି ଖରା ପାଇଁ ଆସିପାରିଲୁନି, କିନ୍ତୁ ଆସିଲା ବେଳକୁ ମାନେ ମେଘ କେତେ ଜୋର ଉଠେଇଲାଣି, ପବନ ଦେଲାଣି ଥଣ୍ଡା ଥଣ୍ଡା। ଆଜି ବେପାର କରିବା ବହୁତ କଷ୍ଟ ହେଇଯିବ, ଯାହା ବି ଅଳ୍ପ ସ୍ୱଳ୍ପ ହୁଏ।
ଏବେ ତ ମାନେ ସବୁଦିନ ଆସିବ, କାହିଁକିନା 4ଟା ବେଳକୁ ମେଘ ଆସେ, ବର୍ଷା ଦିନ ପହଞ୍ଚିଗଲାଣି। ତ ବର୍ତ୍ତମାନ ଦେଖନ୍ତୁ, ଗୁପଚୁପ୍ ଆମର ରେଡ଼ି ହେଇଗଲା। ତ ବର୍ତ୍ତମାନ ତାୱା ଟିକେ ସଫା କରିଦେବା।
ତାଙ୍କର ସବୁଦିନ ଫ୍ରେଣ୍ଡସ୍ ମାନେ ତାୱା ମାଜିବା ଡ୍ୟୁଟି ଥାଏ, ମୋର ପାଣି ଉଠେଇବା ଡ୍ୟୁଟି, କାହିଁକିନା ମୁଁ ମାଜିପାରେ।
ସେତିକି ଖଟଉଛ ନା ତୁମେ, ମାନେ ଧର୍ମ ସହିବନି।
କାନ୍ଦି ପକାଅ ଟିକେ।
ମାନେ ଏତେ ଖଟଉଛନ୍ତି ଫ୍ରେଣ୍ଡସ୍ ରିଙ୍କି, ଭାବି ପାରିବନି। ମାନେ ମୁଁ ମୋ ଛାତିର ଦୁଃଖ ତାଙ୍କୁ କହି ବି ପାରୁନି।
କାନ୍ଦି ପକାଅ ଟିକେ, ଭଲସେ କାନ୍ଦ, ଆଖିରେ ଲୁହ ଆସୁନି। ତ ଦେଖନ୍ତୁ, କେତେ ଜୋରସୋର ମଜା ଚାଲିଛି, କାହିଁକିନା ମାନେ ରଖିଦେଇକି ଯାଇଥାନ୍ତି, ମାନେ କଳଙ୍କି ପଡ଼ିଯାଇଥାଏ। ତ ଭଲସେ ସଫା ନ କଲେ ଚାଟ୍ ପୁରା କଳା ହେଇଯିବ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ରିଙ୍କି ଝାଡ଼ୁ ମାରୁଛନ୍ତି। ତ ଅସନା ହେଇଯାଇଥାଏ ଆମ ଦୋକାନ। ଦେଖନ୍ତୁ, ଜରି ମରି ସବୁ ଖୋଳ ଖୋଳ ପବନରେ ଉଡ଼ି ଆସିଥାଏ। ତ ସେଥିପାଇଁ ଦେଖନ୍ତୁ, ବର୍ତ୍ତମାନ ସେ ଝାଡ଼ୁ ମାରିକିନା ସଫା କରୁଛନ୍ତି ଆମ ଦୋକାନ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟେ ଆମର ମୁସ୍କାନ ମା ବିସ୍କୁଟ ଖାଉଛନ୍ତି ପାଣିରେ ବତୁରେଇକି। ତ ଫ୍ରେଣ୍ଡସ୍, କାହିଁକି ନା ଦେଖନ୍ତୁ, ସେ 3ଟାରେ ଆସିଲେ ନା, ତାଙ୍କୁ ଭୋକ ଲାଗିଲାଣି। ତ ବର୍ତ୍ତମାନ ସେ ବିସ୍କୁଟ ଖାଉଛନ୍ତି, କାହିଁକି ନା ପୁଣି 4ଟା ନା ସରି 5:30ରେ ତାର ମାନେ ଟ୍ୟୁସନ୍ ଅଛି। ସେ 8ଟା 8:30ରେ ଫେର ପୁଣି ଆସିବେ। 5:30ରୁ ଯେ ଟ୍ୟୁସନ୍ ଯିବେ, ମାନେ 8ଟାରେ ଆସିବେ। ତ ସେଥିପାଇଁ ଦେଖନ୍ତୁ, ସେ ବର୍ତ୍ତମାନ ବିସ୍କୁଟ ଖାଇକିନା ଯିବେ। ଖାଇଦିଅ ମାମା। ତ ଦେଖନ୍ତୁ, ଏପଟେ ରିଙ୍କି ବର୍ତ୍ତମାନ କାକୁଡ଼ି ଗାଜର ଘଷୁଛନ୍ତି। ତ ଫ୍ରେଣ୍ଡସ୍, ଆମେ ମାନେ 3ଟା ପାଖରୁ ଆସିଲୁଣି ଦୋକାନ। ତ ପାଖାପାଖି ସମୟ ବର୍ତ୍ତମାନ 4ଟା 10-15 ହେଲାଣି। ତ ବର୍ତ୍ତମାନ ସୁଦ୍ଧା ବି ଦେଖନ୍ତୁ, ଆମର ଦୋକାନ କମ୍ପ୍ଲିଟ୍ ସରିନି, କାହିଁକିନା ସବୁ ଜିନିଷ ରେଡ଼ି କଲା ବେଳକୁ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ ଲାଗିଯାଏ।
ସେଇଥିପାଇଁ ଫ୍ରେଣ୍ଡସ୍ ମାନେ ମୋତେ ବିଶେଷ କରି ଆସିବା ପାଇଁ ପଡ଼େ। ଆସିଲେ ମାନେ ଫ୍ରେଣ୍ଡସ୍, ବହୁତ ଜଣ ବି କିଛି କମେଣ୍ଟ ବି କରନ୍ତି ଯେ ସ୍ତ୍ରୀକୁ ନେଇକି ଆସୁଛୁ, କିନ୍ତୁ ମୁଁ ସେ ଜିନିଷକୁ ମାନେ ଖାତିର କରେନି, କାହିଁକିନା ଆମେ ଦୁଇ ଜଣ ଇନକମ୍ କରୁଛୁ, ତ ପିଲାଟା ଗୋଟେ ଅଛି, ତ ଆମେ ଯଦି ଦୁଇ ଜଣ ମିଶିକି ନ ଇନକମ୍ ମାନେ ପରିଶ୍ରମ କରିବୁ, କେମିତି ହେବ? ଯଦି ଆମେ ଗୋଟେ ଧର ଗୋଟେ ପିଲା ରଖିବୁ, ତାର ତ ଖର୍ଚ୍ଚ ଅଛି ନା। ଆମର ସେମିତି ମାନେ ଇନକମ୍ ନୁହେଁ ଯେ ଆମେ ଗୋଟେ ପିଲାକୁ ଦେଇକି ଆମେ ନିଜ ପେଟ ପୋଷି ପାରିବା। ତ ସେଇଥିପାଇଁ ବହୁତ ଲୋକଙ୍କ କଥା ଶୁଣିଲା ପରେ ବି ମୁଁ ନ ଖାତିର କରିକି ମାନେ ଆସିତେ ପଡ଼େ।
ତ ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ଦୋକାନ ମାନେ ରିଙ୍କି ଖରକି ଦେଲେ। ତ ବର୍ତ୍ତମାନ ଆମର ପାଣି ଛିଞ୍ଚା ଚାଲିଛି। ତ ପାଣି ଛିଞ୍ଚା ହେଇଗଲା, ତ ବର୍ତ୍ତମାନ ଚେୟାର ପକେଇଦବା।
ତ ଏପଟେ ଦେଖନ୍ତୁ, ଆମର ଚେୟାର ପକା ସରିଗଲା। ଏବେ ଦୋକାନ ଅଧା ରେଡ଼ି ହେଇଛି, ମାନେ ସଜେଇ ନାହାନ୍ତି।
ତ ଫ୍ରେଣ୍ଡସ୍, ଦୋକାନ କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ଧନିଆ ପତ୍ର କଟା ଚାଲିଛି। ତ ଏପଟେ ଦେଖନ୍ତୁ, ମାନେ ଆମର ଗାଜର, କାକୁଡ଼ି, ସସ୍, ଏପଟେ ଚାଟ୍ ବି ରେଡ଼ି ହେଇଗଲା। ଏପଟେ ଦେଖନ୍ତୁ, ଖଟା ପାଣି ରେଡ଼ି ହେଇଯାଇଛି। ତା ପାଇଁ ଆଳୁ, ଗୁପଚୁପ ପାଇଁ ଆଳୁ ବି ରେଡ଼ି। ଏ ହେଉଛି ଆମର ବୁଟ, ସିଝା ବୁଟ ଆମର, ଯେଉଁଟାକି ମାନେ କୁହନ୍ତି ସୋଲା, କିଛି ଲୋକ ସୋଲା ବି କୁହନ୍ତି, ଆମ ପଟେ ବୁଟ କୁହନ୍ତି। ଆପଣଙ୍କ ପଟେ ମାନେ ବୁଟ ନା ସୋଲା କୁହନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଏପଟେ ଦେଖନ୍ତୁ, ଆସିକି ରେଡ଼ି ହେଇସାରିଲା ବେଳକୁ ବର୍ଷା କେମିତି ଆସିଗଲା।
ମାନେ ବର୍ଷା ଷ୍ଟାର୍ଟ ହେଇଗଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମାନେ ବର୍ଷା ଆରମ୍ଭ ହେଇଗଲା।
ବେପାର ଏତିକି। ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ଆମର ପିଆଜ କଟା ଚାଲିଛି। ପିଆଜ ଆମର ଫ୍ରେଣ୍ଡସ୍ ଅଲଗା ରୁହେ, କାହିଁକିନା କାକୁଡ଼ି ଗାଜର ସାଙ୍ଗରେ ମିଶା ଯାଏନି। ଯିଏ ବି ମାନେ ଚାହିଁବେ ପ୍ଲେନ୍ ଖାଇପାରିବେ। ଧର ଯାହାର ପିଆଜ ପସନ୍ଦ ନୁହେଁ, ତ ସେମାନେ କାକୁଡ଼ି ଗାଜର ଦେଇକି ବି ଆରାମ
ବିନା ପିଆଜରେ ବି ଆମର ଏଠି ମାନେ ପ୍ରସ୍ତୁତି କରି ଆମେ ଦେଇପାରିବା।
ଦେଇପାରିବା।
କାହିଁକିନା ପିଆଜ ମିକ୍ସ ହୁଏନି।
କିଛି ଲୋକ ଆସନ୍ତି। କିଛି ଲୋକ ଆସନ୍ତି, ସେମିତି ଖାଆନ୍ତି। ତ ସେଥିପାଇଁ ଆମକୁ ମାନେ ସମସ୍ତେ ଭଲ ବି ପାଆନ୍ତି ଫ୍ରେଣ୍ଡସ୍, ଯେ ମାନେ ସବୁ ଜିନିଷ ଅଲଗା ଅଲଗା ଥାଏ, ଆସିକି ଏଠି ଖାଇବା ପାଇଁ ତାଙ୍କୁ କମ୍ଫର୍ଟେବୁଲ୍ ଲାଗେ।
ବିନା ପିଆଜରେ ବି ଏଠି ମାନେ ଖାଇପାରିବେ।
ମାନେ ଏମିତି ବି ଜିନିଷ ଅଛି ଫ୍ରେଣ୍ଡସ୍, ମାନେ
ପାମ୍ପଡ଼ି ଖାଆନ୍ତୁ କି ଚାଟ୍ ଖାଆନ୍ତୁ, ବିନା ପିଆଜରେ।
ଡାଇବେଟିସ୍ ଧର ଜଣକୁ ହେଇଛି, ବିନା ଆଳୁରେ ବି ଆମେ ପାମ୍ପୁଡ଼ି ଦେଉଛୁ। ତା ପାଇଁ ଅଲଗା କିଛି ମାନେ ସାମଗ୍ରୀ ଅଛି, ଯେବେ ବନେଇବି ଆପଣମାନଙ୍କୁ ଦେଖେଇଦେବି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଦୋକାନ ରେଡ଼ି। ତ ଫ୍ରେଣ୍ଡସ୍, ଏତିକି ସମୟ ଲାଗେ ମାନେ ଆମ ଦୋକାନ ରେଡ଼ି କରିବା ପାଇଁ। ତ ଦେଖୁଛନ୍ତି କେତିକି ମାନେ କଷ୍ଟ, ସବୁ ଜିନିଷ ସଫା କରିବା, ଧୋଇବା, ସଜେଇବା, ମାନେ ସାଉତିକିନା ରଖିବା, କାଟିବା, ମାଜିବା, ମାନେ ସବୁ ଜିନିଷ ମାନେ କଲା ବେଳକୁ ନା ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ ଲାଗିଯାଏ।
ରୋଡ଼ ସାଇଡ଼୍ ଦୋକାନ ମାନେ ହିଁ ଫ୍ରେଣ୍ଡସ୍, ଯେଉଁମାନେ କରିଥିବେ ସେମାନେ ଜାଣିଥିବେ କେତେ କଷ୍ଟ ସବୁ ଜିନିଷ ମାନେ ଖୋଲିବା, ଧୋଇବା, ପୁଣି ସେଇ ଜିନିଷ ଗଲାବେଳେ ପୁଣି ସେ ଜିନିଷକୁ ପୂରେଇକି ପୁଣି ଘରକୁ ରିଟର୍ଣ୍ଣ କରିବା। ତ ଫ୍ରେଣ୍ଡସ୍, ଏଇଥିପାଇଁ ମାନେ ମୋତେ ଆସିବା ପାଇଁ ପଡ଼େ ବିଶେଷ କରି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ରିଙ୍କି ନଡ଼ିଆ କୁରୁଛନ୍ତି, କାହିଁକିନା ଆମ ପାମ୍ପୁଡ଼ିରେ ନଡ଼ିଆ ପଡ଼େ।
ଚାଟ୍ ପାମ୍ପୁଡ଼ି ଦୁଇଟିରେ, ସ୍ପେଶାଲ ଚାଟ୍ ଆଉ ପାମ୍ପୁଡ଼ିରେ।
ତ ବର୍ତ୍ତମାନ ଆମର ନଡ଼ିଆ କୁରା ଚାଲିଛି।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୁଁ କେଉଁଥିପାଇଁ ମାନେ ଦୋକାନକୁ ଆସିବାକୁ ପଡ଼େ। ତ ଫ୍ରେଣ୍ଡସ୍, ମୁଁ ଚାହେଁ ଯେ ଝିଅ ବୋହୂ ସମସ୍ତେ ଆଗରେ ରୁହନ୍ତୁ, କାହିଁକିନା ସୁବିଧା ଅସୁବିଧା ତ ଜୀବନରେ ଅଛି, କେତେବେଳେ ବି ଦୁଃଖ ଆସିପାରେ। ତ ଶିଖିଥିଲେ ସବୁ ଜିନିଷ ତ ପେଟ ପୋଷିବା ପାଇଁ ଅସୁବିଧା ହେବନି। ତ ମୁଁ ଜାଣେନି କେତେ ଜଣ ଏ କଥାରେ ମାନେ ମୋ ସହିତ ଏକମତ। ତ ମୋତେ ଲାଗୁଛି କିନ୍ତୁ ଆଜିକା ଦୁନିଆରେ ଝିଅମାନେ ଆଗରେ ରହିବାଟା ହିଁ ବେଟର୍, କାହିଁକିନା ଆଜିକାଲି ଯେଉଁ ଜିନିଷ ହେଉଛି, କିଛି ଅସୁବିଧା ହେଇଗଲେ ଶାଶୁଘର ବି ପ୍ରୋବ୍ଲେମ୍ ରହୁଛି। ମାନେ ଯଦି କିଛି ଘରୋଇ ପ୍ରୋବ୍ଲେମ୍ ରହିଲା, ଶାଶୁଘର ତ ଚଳେଇବେନି ନା। ତ ସବୁ ଜିନିଷ ନିଜେ ଶିଖିଥିଲେ କିଛି ନା କିଛି ଇନକମ୍ କରିକି ନିଜ ପେଟଟା ତ ପୋଷିପାରିବ। ଧର ଗୋଟେ ଛୋଟ ପିଲା ଥିବ, ତାକୁ ତ ଗଣ୍ଡେ ଖାଇତେ ଦେଇପାରିବ ମା ହେଇକିନା। ତ ଫ୍ରେଣ୍ଡସ୍, ଆପଣମାନେ କେତେ ଜଣ ମୋ ଏଇ କଥାରେ ଏକମତ, ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ତ ଦେଖିଲେ ଆମ ଦୋକାନ, ଆମ ଦୋକାନର ସ୍ପେଶାଲ୍ ପାମ୍ପୁଡ଼ି ଚାଟ୍। ଆପଣମାନେ ଖାଆନ୍ତୁ ଆଉ ଟେଷ୍ଟ କରନ୍ତୁ, ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଆମର ଲୋକେସନ୍ଟା ହେଉଛି ବେତନଟୁ 12 କିଲୋମିଟର ଦୂରରେ ବଡ଼ସାହି।
ଆପଣ ଜାଣିଥିବେ, ଯଦି ପାଖାପାଖି ସବସ୍କ୍ରାଇବର ହେଇଥିବେ, ଆପଣମାନେ ଜାଣିଥିବେ। ତ ଆସନ୍ତୁ, ପ୍ଲିଜ୍ ଟେଷ୍ଟ କରନ୍ତୁ ଆଉ ଆମକୁ କୁହନ୍ତୁ କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତ ଆପଣମାନଙ୍କୁ ଏତିକି ଅନୁରୋଧ, ଆମ ଛୋଟ ଫ୍ୟାମିଲିକୁ ସପୋର୍ଟ କରନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିବା ପାଇଁ ଯାଉଛି। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆସନ୍ତାକାଲି ଆପଣଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ତ ରହୁଛି, ଜୟ ଜଗନ୍ନାଥ।